ଏବେ ମୁଁ ଜାଣିଗଲି ସେ କୋଉଠି ଅଛି। ଏବେ ସେ ଅନ୍ଧାର ଦେବୀଙ୍କ ନିକଟରେ ଶରଣ ପଶିଥିବ। ନିଜ ଦେହର ରକ୍ତ ତର୍ପଣ କରି ସେ ଅମର ହବ। ଶୀଘ୍ର ସେଠାକୁ ଯାଇ ତାକୁ ଅଟକିବାକୁ ପଡ଼ିବ। ସେ ତା ସାଧନାରେ ସଫଳ ହେଲେ ଆମେ ତାକୁ ଆଉ ପାରିବାନି। ଏବେ ଆମ ପାଖରେ ଖୁବ୍ କମ୍ ସମୟ ଅଛି ଭାଇ, ଚାଲ ଶୀଘ୍ର ଚାଲ।
ଏବେ ମୋର ସବୁ ଶତ୍ରୁଙ୍କର ମୃତ୍ୟୁ ବେଳା ଆସନ୍ନ। ଠିକ୍ ମଧ୍ୟରାତିରେ ମୁଁ ମୋ ରକ୍ତ ତମକୁ ଅର୍ପଣ କରିବି, ଆଉ ତାପରେ ତମର ବର ପାଇ ମୁଁ ହେଇଯିବି ଅଜାତ ଶତ୍ରୁ। ହଁ, ଅଜାତ ଶତ୍ରୁ।
ଆଉ କିଛି କ୍ଷଣ ପରେ ଏ ଅନ୍ଧାରୀ ମୂଲକ ମୋର ହେଇଯିବ, କେବଳ ମୋର। ଆଉ ମୁଁ ହେବି ଅନ୍ଧାରୀଗଡ଼ର ରାଜା ଶ୍ୱେତକେତୁ।
ତୁ ଏଠାକୁ କିପରି ଆସିଲୁ?
ତୁ ଯାହାକୁ ନିଜର ବୋଲି ଭାବୁଛୁ, ସେଇମାନଙ୍କ ଭିତରୁ କେହି ଜଣେ ଆମକୁ ଏଠାକୁ ବାଟ କଢ଼େଇ ଆଣିଲା।
ତାମାନେ କ'ଣ ମୋ ମାମୁଁ?
ଯାଦୁ, ୟାକୁ ବନ୍ଦୀ କର।
ଆବ୍ରାକାଡାବ୍ରା, ଗିଲି ଗିଲି ଅକ୍କା।
ତୁ ମୋ ସାଙ୍ଗରେ ବିଶ୍ୱାସଘାତକତା କଲୁ।
ମୁଁ ତୋ ସହିତ ବିଶ୍ୱାସଘାତକତା କରିନି, ବରଂ ତୁ ମୋ ସହିତ ବିଶ୍ୱାସଘାତକତା କରିଛୁ। ମୁଁ କେବଳ ତାର ପ୍ରତିଶୋଧ ନେଇଛି। ଆଉ ଖାଲି ବାକି ରହିଲା ମୁଁ ଦେଖିବି ତୁ କେତେବେଳେ ମରୁଛୁ।
ଆପଣଙ୍କ ଅପରାଧୀ ଆପଣଙ୍କ ସମ୍ମୁଖରେ ମହାରାଜ, ଏବେ ୟାର ବିଚାର କରନ୍ତୁ।
ବିଚାର ତ ମୁଁ ଅବଶ୍ୟ କରିବି। ଏ ଖାଲି ଆମକୁ କଷ୍ଟ ଦେଇନି, ମୋ ଆତ୍ମୀୟ ସ୍ୱଜନ ଆଉ ପ୍ରିୟ ଲୋକଙ୍କୁ ହତ୍ୟା କରିଛି। ମୋ ମହାରାଣୀକି ବନ୍ଦୀ ଘରେ ଅନାହାରରେ ରଖିଛି। ମୋଠୁ ମୋ ଝିଅକୁ ଛଡ଼େଇ ନେଇଛି। ୟା ପାଇଁ ମୃତ୍ୟୁଦଣ୍ଡ ଯଥେଷ୍ଟ ହେବନି। ଇଏ ପୁଣ୍ଡର ରାଜ୍ୟବାସୀଙ୍କ ଭିତରେ ଯେଉଁ ଭୟ ଆଉ ଆତଙ୍କର ବାତାବରଣ ସୃଷ୍ଟି କରିଛି, ପ୍ରଥମେ ସେସବୁ ପ୍ରଜାମାନଙ୍କ ଭିତରୁ ବାହାର କରିବାକୁ ପଡ଼ିବ। ତେଣୁ ମୁଁ ଆଦେଶ ଦେଉଛି, ପୁଣ୍ଡରାର ସମସ୍ତ ପ୍ରଜାମାନଙ୍କ ସମ୍ମୁଖରେ ଆକୁ ଅଗ୍ନିରେ ଜୀବନ୍ତ ଦଗ୍ଧ କରାଯାଉ।
ରାଜକୁମାରୀ ତେଜସ୍ୱିନୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର।
ଦେଖ ରତ୍ନାଙ୍ଗୀ, ତୁ ଯେଉଁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲୁ, ଆଜି ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ତୋର ମୃତ୍ୟୁ ଦେଖିବା ପାଇଁ। ତୁ ସେମାନଙ୍କ ମନରେ ଯେଉଁ ଭୟ ସଞ୍ଚାର କରିଥିଲୁ, ଆଜି ସେ ଭୟ ସବୁଦିନ ପାଇଁ ଚାଲିଯିବ। କାରଣ ସେମାନେ ଜାଣିଯିବେ ତୁ ଅପରାଜୟ ନୁହଁ, ଅମର ନୁହଁ, ତୁ ବି ସାଧାରଣ ମଣିଷମାନଙ୍କ ପରି ମରିପାରୁ। ପୁଣ୍ଡରାର ପ୍ରଜା ଆଉ ପଡ଼ୋଶୀ ରାଜ୍ୟର ରାଜାମାନଙ୍କ ସମ୍ମୁଖରେ ତତେ ଦଣ୍ଡ ଦିଆଯିବ। ଆଉ ତତେ କି ଦଣ୍ଡ ଦିଆଯିବ ତାର ନିଷ୍ପତ୍ତି ଆମେ ନୁହଁ, ତାର ନିଷ୍ପତ୍ତି ନେବେ ତୋ ଦ୍ୱାରା ଅତ୍ୟାଚାରିତ ହେଉଥିବା ପୁଣ୍ଡରାର ପ୍ରଜାମାନେ।
ମହାନ ସାମ୍ରାଜ୍ୟ ପୁଣ୍ଡରାର ପ୍ରଜାଗଣ, ଏବେ ଆପଣମାନେ କୁହନ୍ତୁ, ଏ ରାକ୍ଷସୀ ରତ୍ନାଙ୍ଗୀକି କି ଦଣ୍ଡ ଦିଆଯିବ?
ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ।
ଶୁଣିପାରୁଛୁ ରତ୍ନାଙ୍ଗୀ, ଏ ସମସ୍ତ ପ୍ରଜାମାନେ ବି ଚାହୁଁଛନ୍ତି ତତେ ମୃତ୍ୟୁଦଣ୍ଡ ଦିଆଯାଉ। କାରଣ ପାପ ଯେତେ ଶକ୍ତିଶାଳୀ ହେଲେ ବି ସମସ୍ତେ ଚାହାନ୍ତି ତାର ବିନାଶ।
ମା, ନେ ତାକୁ ଜାଳି ପୋଡ଼ି ପାଉଁଶ କରିଦେ।
ମାର, ମାର ତାକୁ, ତାକୁ ଛାଡ଼ନି। ମାର, ମାର ତାକୁ, ତାକୁ ଛାଡ଼ନି।
ଇଏ କ'ଣ ରତ୍ନାଙ୍ଗୀ, ତୁ ଡରି ଯାଉଛୁ? ତୋ ମୁହଁରେ ଏ ଭୟ କୁଆଡ଼େ ଗଲା ତୋର ସେ ମାୟାବୀ ଶକ୍ତି? ଶଶାଘର ଧରାକୁ ତୋ ପାଦ ତଳେ ଦାସ କରି ରଖିବାକୁ ଚାହୁଁଥିଲୁ ନା? ତୁ ବୋଧେ ଭୁଲି ଯାଇଥିଲୁ ସମସ୍ତଙ୍କ ଉପରେ ଆଉ ଜଣେ ଶକ୍ତିମାନ ଅଛନ୍ତି, ଯାହାଙ୍କ ଦାସ ତୁ, ମୁଁ ଆଉ ଆମେମାନେ ସମସ୍ତେ। ଅନ୍ୟମାନଙ୍କୁ ପୋଡ଼ି ମାରିଦେଲା ବେଳେ ତୁ ବହୁତ ଖୁସି ହେଉଥିଲୁ, ଆଉ ଆଜି ନିଜେ ପୋଡ଼ି ମରିବା କଥା ଶୁଣି ଦୁଃଖ କରୁଛୁ କାହିଁକି?
ମତେ ଛାଡ଼ିଦିଅ ରାଜକୁମାରୀ, ମତେ ଛାଡ଼ିଦିଅ। ମୁଁ କଥା ଦଉଛି, ମୁଁ ଏଠୁ ଚାଲିଯିବି। ମୁଁ ଆଉ କେବେ ବି ଏ ରାଜ୍ୟକୁ ଫେରିବିନି। ଆଉ ମୁଁ ଖାଲି ମୋ ଜୀବନ ବଞ୍ଚିକି ଏଠୁ ଚାଲିଯିବି। ମତେ ଛାଡ଼ିଦିଅ।
ଜୀବନ ମୃତ୍ୟୁ ସେଇ ଜଣଙ୍କ ହାତରେ ରତ୍ନାଙ୍ଗୀ। ଯେତେବେଳେ ସର୍ବନିୟନ୍ତା ଈଶ୍ୱର ତୋର ଆୟୁଷ ଶେଷ କରିଦେଇଛନ୍ତି ଆଉ ଏ ଭଗବାନ ରୂପୀ ପ୍ରଜାମାନେ ତୋର ଦଣ୍ଡ ନିର୍ଦ୍ଧାରଣ କରିଛନ୍ତି, ସେତେବେଳେ ମୁଁ କିଏ ତୋତେ ଜୀବନ ଦେବାକୁ?
ରାଜକୁମାରୀ, ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ ରାଜକୁମାରୀ, ଛାଡ଼ିଦିଅ।
ତୋ ପାପର କ୍ଷମା ନାହିଁ ରତ୍ନାଙ୍ଗୀ, ତତେ ଆଜି କେହି ବି ବଞ୍ଚେଇ ପାରିବେନି। ଦାସତ୍ୱ ଆଉ ଅନ୍ଧାରର କାଳରାତ୍ରି ଶେଷ ହେଇ ଆସିଛି। କାଲି ସକାଳେ ପୁଣ୍ଡରାରେ ଉଇଁବ ଏକ ନୂତନ ସୂର୍ଯ୍ୟ।
ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଏଇ ନିଆଁରେ ଆମର ସବୁ ଦୁଃଖ ଯନ୍ତ୍ରଣା ଜଳି ଯାଇଛି ପୁଣ୍ଡରାର ପ୍ରଜାଗଣ। କାଲିଠୁ ଏକ ନୂଆ ଦିନ, ନୂଆ ଜୀବନର ଆରମ୍ଭ ହଉ।
ରାଜକୁମାରୀ ତେଜସ୍ୱିନୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର।
ମହାରାଜା ଚନ୍ଦ୍ରାଦିତ୍ୟଙ୍କର, ମହାରାଣୀ ଇନ୍ଦୁମତୀଙ୍କର, ରାଜକୁମାର ତେଜସ୍ୱିନୀଙ୍କର, ମହାରାଜା ଚନ୍ଦ୍ରାଦିତ୍ୟଙ୍କର, ମହାରାଣୀ ଇନ୍ଦୁମତୀଙ୍କର, ରାଜକୁମାର ତେଜସ୍ୱିନୀଙ୍କର।
ଆୟୁଷ୍ମତି ଭବ।
ପ୍ରଣାମ ରାଜଗୁରୁ।
ସର୍ବକୁଶଳ ଭବ ମହାରାଜ। ମାୟାବୀ ରାକ୍ଷସୀ ରତ୍ନାଙ୍ଗୀ ସିଂହାସନରେ ବସି ତାକୁ ଅପବିତ୍ର କରିଦେଇଛି। ଏହାର ପ୍ରକୃତ ଅଧିକାରୀ ମହାରାଜ ଚନ୍ଦ୍ରାଦିତ୍ୟଙ୍କ ଆଗମନରେ ଏ ସିଂହାସନ ପୁଣି ପବିତ୍ର ହୋଇ ଉଠିବ। ସିଂହାସନରେ ଆସୀନ ହୁଅନ୍ତୁ ମହାରାଜ।
ରାଜଗୁରୁଙ୍କର ଆଦେଶ ଅମାନ୍ୟ କରିବାର ଧୃଷ୍ଟତା ମୋର ନାହିଁ, କିନ୍ତୁ ପ୍ରକୃତରେ ଏ ପୁଣ୍ଡରା ସିଂହାସନର ଉତ୍ତରାଧିକାରିଣୀ ହେଉଛନ୍ତି ରାଜକୁମାରୀ ତେଜସ୍ୱିନୀ। ତାଙ୍କରି ବୀରତ୍ୱ ବଳରେ ସେ ରାକ୍ଷସୀ ରତ୍ନାଙ୍ଗୀଙ୍କ ବଳରୁ ଏ ପୁଣ୍ଡରା ସିଂହାସନକୁ ମୁକ୍ତ କରିଛନ୍ତି। ତେଣୁ ଏ ରାଜସିଂହାସନରେ ବସିବାର ଅଧିକାର କେବଳ ତେଜସ୍ୱିନୀଙ୍କର।
ଆପଣ ଉଚିତ କହିଛନ୍ତି ମହାରାଜ।
ମହାରାଜ ଚନ୍ଦ୍ରାଦିତ୍ୟଙ୍କ ବାକ୍ୟରେ ମୁଁ ଯଥାର୍ଥ ଯୁକ୍ତି ଦେଖିପାରୁଛି।
ପୁଣ୍ଡରାର ରାଜସିଂହାସନ ଯଦି ପୁନଃ ହାସଲ ହୋଇପାରିଛି, ତାହା କେବଳ ସମ୍ଭବ ହୋଇଛି ରାଜକୁମାରୀ ତେଜସ୍ୱିନୀଙ୍କ ପାଇଁ। ତେଣୁ ତାଙ୍କର ହିଁ ସିଂହାସନରେ ସର୍ବାଗ୍ରେ ଅଧିକାର।
ଆପଣମାନଙ୍କ ମତାମତ ମୋତେ ମୁଗ୍ଧ କରିଛି।
ଆପଣମାନେ ମୋର ଗୁରୁଜନ। ଆପଣଙ୍କ ମତାମତ ଉପରେ କିଛି କହିବାର ମୋର ଅଧିକାର ନାହିଁ, କିନ୍ତୁ କନ୍ୟା ଭାବରେ ତ କିଛି କହିପାରିବି।
କୁହ।
ଏ ବିଜୟ କେବଳ ମୋର ନୁହଁ, ଆମ ସମସ୍ତଙ୍କର। ତେଣୁ ଏ ବିଜୟର ଶ୍ରେୟ ଆପଣମାନଙ୍କର ଆଉ ଏ ପୁଣ୍ଡରାର ପ୍ରଜାମାନଙ୍କର।
ଯଥାର୍ଥ କହିଛନ୍ତି ରାଜକୁମାରୀ, ମାତ୍ର ଏହା ରାଜକୁମାରୀଙ୍କର ନମ୍ରତାକୁ ସୂଚାଉଛି।
ନମ୍ର ଭାବରେ ମୁଁ ଆଉ ଏକ ନିବେଦନ ମଧ୍ୟ କରୁଛି ପିତା। ସିଂହାସନର ଅଧିକାରୀ ହେଉଛନ୍ତି ରାଜା, ରାଜକୁମାରୀ ନୁହଁ। ପିତା, ଆପଣ ମୋଠାରୁ ବହୁ ଗୁଣରେ ଅନୁଭବୀ। ରାଜ୍ୟ ଶାସନରେ ମଧ୍ୟ ଆପଣ ଯଥେଷ୍ଟ ଅଭିଜ୍ଞ। ମୁଁ ଆଜି ଯାହା କିଛି ବି ଶିଖିଛି କେବଳ ଆପଣଙ୍କ ଯୋଗୁଁ। ଆପଣଙ୍କଠାରୁ ଦୂରରେ ଥିଲେ ବି ନମ୍ରତା, ଧୈର୍ଯ୍ୟ, ସ୍ୱାଭିମାନ ଏସବୁ ମୁଁ ଆପଣଙ୍କ ଜୀବନରୁ ହିଁ ଶିଖିଛି। ମୁଁ ନୁହେଁ, ଆପଣଙ୍କ ହାତରେ ହିଁ ଏ ପୁଣ୍ଡରା ସୁରକ୍ଷିତ ରହିବ, ଆଉ ଆପଣ ବସିଲେ ହିଁ ଏ ସିଂହାସନର ମର୍ଯ୍ୟାଦା ବୃଦ୍ଧି ପାଇବ। ସବୁ ଦୃଷ୍ଟିରୁ ଦେଖିଲେ ଆପଣ ହିଁ ଏ ସିଂହାସନରେ ବସିବା ଉଚିତ। ମୁଁ କ୍ଷମା ଚାହୁଁଛି ପିତା, ଆପଣଙ୍କ ଇଚ୍ଛା ମୁଁ ପୂରଣ କରିପାରୁନି। ଆପଣଙ୍କଠାରୁ ଦୂରରେ ଥିଲେ ବି ନମ୍ରତା, ଧୈର୍ଯ୍ୟ, ସ୍ୱାଭିମାନ ଏସବୁ ମୁଁ ଆପଣଙ୍କ ଜୀବନରୁ ହିଁ ଶିଖିଛି। ମୁଁ ନୁହେଁ, ଆପଣଙ୍କ ହାତରେ ହିଁ ଏ ପୁଣ୍ଡରା ସୁରକ୍ଷିତ ରହିବ, ଆଉ ଆପଣ ବସିଲେ ହିଁ ଏ ସିଂହାସନର ମର୍ଯ୍ୟାଦା ବୃଦ୍ଧି ପାଇବ। ସବୁ ଦୃଷ୍ଟିରୁ ଦେଖିଲେ ଆପଣ ହିଁ ଏ ସିଂହାସନରେ ବସିବା ଉଚିତ। ମୁଁ କ୍ଷମା ଚାହୁଁଛି ପିତା, ଆପଣଙ୍କ ଇଚ୍ଛା ମୁଁ ପୂରଣ କରିପାରୁନି। ପ୍ରଥମେ ମୁଁ ପୁଣ୍ଡରାବାସୀଙ୍କ ହୃଦୟ ସିଂହାସନରେ ବସିସାରେ, ତାପରେ ଯାଇ ରାଜସିଂହାସନରେ ବସିବି।
ବାহ, କି ବିଚାର, କି ଶାଳୀନତା! ରାଜକୁମାରୀ ତାଙ୍କ ବୀରତ୍ୱର ପ୍ରଦର୍ଶନ କରିସାରିଛନ୍ତି। ଆଜି ତାଙ୍କ ବିଚାରବୋଧ ଦେଖି ମୋର ପୂର୍ଣ୍ଣ ବିଶ୍ୱାସ ଆସିଯାଇଛି। ପୁଣ୍ଡରାର ଭବିଷ୍ୟତ ଏବେ ପୁରା ସୁରକ୍ଷିତ।
ରାଜକୁମାରୀ ତେଜସ୍ୱିନୀଙ୍କର, ରାଜକୁମାରୀ ତେଜସ୍ୱିନୀଙ୍କର ଜୟ, ରାଜକୁମାରୀ ତେଜସ୍ୱିନୀଙ୍କର।
ତେଜସ୍ୱିନୀଙ୍କ ନିଷ୍ପତ୍ତି ପରେ ଏବେ ଆଉ କିଛି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ମହାରାଜ। ଆପଣ ସିଂହାସନ ଆରୋହଣ କରନ୍ତୁ। ମହାରାଣୀ, ଆପଣ ସିଂହାସନ ଆରୋହଣ କରନ୍ତୁ।
ମହାରାଜା ଚନ୍ଦ୍ରାଦିତ୍ୟଙ୍କର, ମହାରାଣୀ ଇନ୍ଦୁମତୀଙ୍କର ଜୟ, ରାଜକୁମାରୀ ତେଜସ୍ୱିନୀଙ୍କର ଜୟ। ମହାରାଜା ଚନ୍ଦ୍ରାଦିତ୍ୟଙ୍କର, ମହାରାଣୀ ଇନ୍ଦୁମତୀଙ୍କର ଜୟ। ରାଜକୁମାରୀ ତେଜସ୍ୱିନୀଙ୍କର ଜୟ। ମହାରାଜା ଚନ୍ଦ୍ରାଦିତିଙ୍କର, ମହାରାଣୀ ଇନ୍ଦୁମତୀଙ୍କର ଜୟ। ରାଜକୁମାରୀ ତେଜସ୍ୱିନୀଙ୍କର ଜୟ। ମହାରାଜା ଚନ୍ଦ୍ରାଦିତିଙ୍କର, ମହାରାଣୀ ଇନ୍ଦୁମତୀଙ୍କର। ମହାରାଜା ଚନ୍ଦ୍ରାଦିତିଙ୍କର, ମହାରାଣୀ ଇନ୍ଦୁମତୀଙ୍କର ଜୟ। ରାଜକୁମାରୀ ତେଜସ୍ୱିନୀଙ୍କର ଜୟ।
ଆଜିଠାରୁ ଏ ମହାନ ସାମ୍ରାଜ୍ୟ ପୁଣ୍ଡରାରେ ପୁଣି ଥରେ ଆଦିତ୍ୟ ବଂଶର ଶାସନ ଆରମ୍ଭ ହେଲା। ମୁଁ ମୋର ପ୍ରଭୁ ସ୍ୱୟଂ ଶିବଶଙ୍କର, ମୋର କୁଳଗୁରୁ ଏବଂ ମୋର ପୂର୍ବପୁରୁଷମାନଙ୍କୁ ସାକ୍ଷୀ ରଖି ଶପଥ କରୁଛି ଯେ ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ମୁଁ ଏ ପୁଣ୍ଡରାର ସେବା କରିବି ଏବଂ ଏ ପୁଣ୍ଡରାବାସୀଙ୍କୁ ସାରା ଜୀବନ ସୁରକ୍ଷିତ ରଖିବି।
ମହାରାଜା ଚନ୍ଦ୍ରାଦିତିଙ୍କର ଜୟ। ମହାରାଜା ଚନ୍ଦ୍ରାଦିତିଙ୍କର ଜୟ।
ଆଜିଠାରୁ ନୂତନ ଶାସନ ଆରମ୍ଭ ହେଲା। ଏହି ଅବସରରେ ମୁଁ ଭଦ୍ରଦେବ ମହାଶୟଙ୍କୁ ମହାମନ୍ତ୍ରୀ ପଦରେ ଅଭିଷିକ୍ତ କରୁଛି।
ମୁଁ ଆପଣଙ୍କ ନିକଟରେ କୃତଜ୍ଞ ମହାରାଜ। ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଛି, ସଦା ସର୍ବଦା ଆପଣଙ୍କୁ ଉଚିତ ପରାମର୍ଶ ଦେବି। ଆପଣଙ୍କର ଆଜ୍ଞା ମୋର ଶିରୋଧାର୍ଯ୍ୟ।
ଆଜିର ଏହି ସୁଖକର ମୁହୂର୍ତ୍ତରେ ସେଇମାନଙ୍କର ଅବଦାନକୁ ମୁଁ କିନ୍ତୁ ଭୁଲି ଯାଇନି, ଯେଉଁମାନଙ୍କ ସାହାଯ୍ୟ ବିନା ଏ ପୁଣ୍ଡରା ରାଜ୍ୟ କେବେ ଦାସତ୍ୱରୁ ମୁକ୍ତି ପାଇପାରିନଥାନ୍ତା। ମହାରାଜ ରୁଦ୍ରଦେବ, ମହାରାଜ ଧ୍ରୁବ, ରାଜକୁମାର ସୂର୍ଯ୍ୟାଦିତ୍ୟ, ଯୁବରାଜ ଶିବଦତ୍ତ, ଯାଦୁକର ଯାଦୁ, ଏମାନେ ସମସ୍ତଙ୍କୁ ମୋ ତରଫରୁ ତଥା ପୁଣ୍ଡରା ରାଜ୍ୟବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ ଧନ୍ୟବାଦ ଜଣାଉଛି ରାଜକୁମାର ସୂର୍ଯ୍ୟାଦିତ୍ୟଙ୍କୁ, ଯେ ନିଜ ଜୀବନକୁ ଖାତିର ନ କରି ସଦାସର୍ବଦା ରାଜକୁମାରୀ ତେଜସ୍ୱିନୀକି ସହାୟତା କରିଆସିଛନ୍ତି। ଆଜିର ଏ ବିଜୟରେ ତାଙ୍କର ଶ୍ରେୟ ବହୁତ।
ଆପଣଙ୍କ ଉଦାରତା ନିକଟରେ ମୁଁ କୃତଜ୍ଞ ମହାରାଜ।
ଆଜିର ଏହି ଶୁଭ ଅବସରରେ ଆଉ ଗୋଟେ ବିଶେଷ ଘୋଷଣା ମୋର କରିବାର ଅଛି। ଆଜି ପର୍ଯ୍ୟନ୍ତ କୁସୁମ ରାଜ୍ୟ ଆମର ମିତ୍ର ରାଜ୍ୟ ଥିଲା। ଏବେ ମୁଁ ସେଇ ମିତ୍ରତାକୁ ପାରିବାରିକ ସମ୍ପର୍କରେ ପରିଣତ କରିବାକୁ ଚାହୁଁଛି।
ମହାରାଜ ରୁଦ୍ରଦେବଙ୍କର ଯଦି କିଛି ଆପତ୍ତି ନଥାଏ, ମୁଁ ରାଜକୁମାର ସୂର୍ଯ୍ୟାଦିତ୍ୟଙ୍କ ସହିତ ରାଜକୁମାରୀ ତେଜସ୍ୱିନୀଙ୍କର ବିବାହ କରିବାକୁ ଚାହୁଁଛି।
ଆପତ୍ତି ଆସିବ କୁଆଡ଼ୁ? ଇଏ ତ ମୋ ପାଇଁ ପରମ ସୌଭାଗ୍ୟ ଆଉ ଆନନ୍ଦର କଥା। ରାଜକୁମାରୀ ତେଜସ୍ୱିନୀ ମୋର ବୋହୂ ହେବେ, ୟାଠାରୁ ଆନନ୍ଦର କଥା ମୋ ପାଇଁ ଆଉ କ'ଣ ଥାଇପାରେ?
ଆମେ ସମସ୍ତେ ଏ ପ୍ରସ୍ତାବରେ ଆନନ୍ଦିତ।
ତାହେଲେ ଆଉ ବିଳମ୍ବ କାହିଁକି? ମହାମନ୍ତ୍ରୀ, ଯଥାଶୀଘ୍ର ରାଜଜ୍ୟୋତିଷଙ୍କୁ ଡକେଇ ବିବାହର ତିଥି ଧାର୍ଯ୍ୟ କରନ୍ତୁ। ଆଉ ମୋର ଅନ୍ୟ ସମସ୍ତ ମିତ୍ର ରାଜା ଏବଂ ବନ୍ଧୁମାନଙ୍କୁ ନିମନ୍ତ୍ରଣ ପଠାଇବାର ବ୍ୟବସ୍ଥା କରନ୍ତୁ। ଯଥାଶୀଘ୍ର ବିବାହର ସମସ୍ତ ଆୟୋଜନ କରାଯାଉ।
ଏହାପରେ ଦେଖନ୍ତୁ ଦୁର୍ଗାରେ।
ହବ।